ଜୟ ଶ୍ରୀରାମ କହି ଡେଇଁ ପଡ଼ିଲେ ଯୁବତୀ, ଭାଇରାଲ ହେଲା ଭିଡିଓ। ଯୁବତୀଙ୍କ ହାତରେ ଥିଲା ଏହି ପତାକା, ଆଉ ଲୋକେ ଯାହା ଦେଖିଲେ ଆଶ୍ଚର୍ଯ୍ୟ ହୋଇପଡ଼ିଲେ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଆଉ ମାତ୍ର କେଇଦିନର ଅପେକ୍ଷା ପରେ ଶ୍ରୀରାମ ଜନ୍ମଭୂମିରେ ପୁଣି ସବର୍ଗ ଫରଫର ହୋଇ ଲହରିବ ସନାତନୀ ଧ୍ୱଜା। ସାକାର ହେବ ଭାରତୀୟବାସୀଙ୍କ ଦୀର୍ଘ 5 ବର୍ଷର ସ୍ୱପ୍ନ। ଚଳିତ ଜାନୁଆରୀ 22 ତାରିଖରେ ଏହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବ ପୁରା ଦୁନିଆ। ଭାରତର ପ୍ରାଣ, ବିଶ୍ୱାସର ଆଧାର, ଇତିହାସର କେନ୍ଦ୍ର ଅଯୋଧ୍ୟା ମାଟି ଉପରେ କେନ୍ଦ୍ରୀଭୂତ ହେବ ସାରା ବିଶ୍ୱର ନଜର। ସାରା ବିଶ୍ୱ ଦେଖିବ ଆଦି ଓ ଅନନ୍ତର ଶକ୍ତି। ପୁଣି ଥରେ ଜନ୍ମସ୍ଥାନରେ ଭବ୍ୟ ଉତ୍ସବରେ ଦିବ୍ୟ ମୁହୂର୍ତ୍ତରେ ହେବ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା। ଆଉ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବ ଆକାଶ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଜଣେ ଝିଅ ଏବେ ଚର୍ଚ୍ଚାକୁ ଆସିଛନ୍ତି। ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ସେ 13,000 ଫୁଟ ଉଚ୍ଚରୁ ଡେଇଁବା ସହିତ ହାତରୁ ପ୍ରଭୁ ଶ୍ରୀରାମଙ୍କ ସମର୍ପିତ ଏକ ପତାକା ଧରିଥିବା ଦେଖିବାକୁ ମିଳିଛି। ସେ ଝିଅ ଜଣକ ହେଉଛନ୍ତି ଅନାମିକା ଶର୍ମା। ତାଙ୍କ ଘର ପ୍ରୟାଗରାଜ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଅନାମିକା ବ୍ୟାଙ୍କକରେ ଭୂପୃଷ୍ଠରୁ 13,000 ଫୁଟ ଉଚ୍ଚରୁ ରାମ ମନ୍ଦିରର ପତାକା ସହିତ ତଳକୁ ଡେଇଁ ପଡ଼ିଥିଲେ। ପୂର୍ବରୁ ସ୍କାଏ ଡାଇଭିଂ କ୍ଷେତ୍ରରେ ଅନାମିକାଙ୍କ ଅନେକ ରେକର୍ଡ ହାସଲ କରିଥିବା ବେଳେ ବର୍ତ୍ତମାନ ଏହି ରେକର୍ଡକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ହେଉଛି। ତେବେ ଯାହା ଖବର ମିଳିଛି, ଅନାମିକା ଥାଇଲାଣ୍ଡର ଏକ ସ୍ଥାନରେ ସନାତନ ଏବଂ ପ୍ରଭୁ ଶ୍ରୀରାମଙ୍କ ପତାକା ଉତ୍ତୋଳନ କରିଥିଲେ। ଏହି କାରଣରୁ ଥାଇଲାଣ୍ଡର ନାଗରିକମାନେ ମଧ୍ୟ ଖୁବ୍ ଉତ୍ସାହିତ ହୋଇଥିଲେ, କାରଣ ଥାଇଲାଣ୍ଡ ସହରର ଲୋକମାନେ ରାମ ଭକ୍ତ ହନୁମାନଙ୍କୁ ଖୁବ୍ ମାନନ୍ତି ବୋଲି କୁହାଯାଏ। ଏପଟେ ଅନାମିକାଙ୍କ ମା ପ୍ରିୟଙ୍କା ଶର୍ମା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ, ମୁଁ ମୋ ଝିଅର ଏହି କାମ ପାଇଁ ଖୁବ୍ ଗର୍ବିତ ଅନୁଭବ କରୁଛି। ଅନାମିକା ମଧ୍ୟ କହିଛନ୍ତି, ଆଜି ପର୍ଯ୍ୟନ୍ତ ଯାହା କରିଛନ୍ତି ତାହା ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି। ତେବେ ଗୋଟିଏ ପଟେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବର ମାହୋଲ ଥିବାବେଳେ ଏପଟେ ଅନାମିକାଙ୍କ ଏଭଳି ପ୍ରୟାସକୁ ନେଇ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।